ଫୋନି ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ ଯୁକ୍ତ 3 ପରୀକ୍ଷା ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଛି। ପରୀକ୍ଷା 13 ତାରିଖରୁ ଆରମ୍ଭ ହେବ। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥିତି ସ୍ୱାଭାବିକ ହୋଇପାରି ନାହିଁ। ଗତକାଲି ବିଭିନ୍ନ ପିଜି ବିଭାଗର ସେମିଷ୍ଟାର ପରୀକ୍ଷା ମେ 7ରୁ 12 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଥିଲା। ତେବେ ଯୁକ୍ତ 3 ନେଇ କୌଣସି ନିଷ୍ପତ୍ତି ନିଆଯାଇ ନଥିବାରୁ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ତେବେ 12 ଯାଏଁ ଯୁକ୍ତ 3 ପରୀକ୍ଷା ବାତିଲ କରାଯାଇଛି ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ସେପରି ଫୋନି ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟର ସେମିଷ୍ଟାର ପରୀକ୍ଷା ଘୁଞ୍ଚିଛି। ଆସନ୍ତା 14 ତାରିଖରୁ ଚତୁର୍ଥ ଏବଂ ଷଷ୍ଠ ସେମିଷ୍ଟାର ପରୀକ୍ଷା ଆରମ୍ଭ ହେବ। ବାକି ସବୁ ପରୀକ୍ଷା ଯେଭଳି ସ୍ନାତକ ଦ୍ୱିତୀୟ, ଚତୁର୍ଥ ଏବଂ ସ୍ନାତକୋତ୍ତର ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ଜୁନ୍ 25 ତାରିଖରୁ ଆରମ୍ଭ ହେବ। ଆସନ୍ତା 14 ତାରିଖରୁ ସ୍ନାତକୋତ୍ତରର ଚତୁର୍ଥ ସେମିଷ୍ଟାର ରେଗୁଲାର ଏବଂ ବ୍ୟାକ୍ ପେପର ପରୀକ୍ଷା ଆରମ୍ଭ ହୋଇ 22 ତାରିଖରେ ଶେଷ ହେବ। ସେଭଳି ସ୍ନାତକ ଷଷ୍ଠ ସେମିଷ୍ଟାର ରେଗୁଲାର ଏବଂ ବ୍ୟାକ୍ ପରୀକ୍ଷା 14ରୁ ଆରମ୍ଭ ହୋଇ 24 ତାରିଖରେ ଶେଷ ହେବ। ବିପିୟୁଟି ଅଧୀନରେ ଥିବା ସମସ୍ତ ପରୀକ୍ଷା 18 ପର୍ଯ୍ୟନ୍ତ ବାତିଲ କରିଛନ୍ତି କର୍ତ୍ତୃପକ୍ଷ।